ହ୍ୟାଲୋ ଗାଇସ୍, ତ welcome to my mini vlog। ତ ଆଜି ମୋ ଦିନ ଆରମ୍ଭ ହେଇଥିଲା କିଛି ଏଇ ଟାଇପ୍ର। ମୁଁ ଟିକେ ଠାକୁରଙ୍କୁ ନମସ୍କାର କରିଦେଉଥିଲି, ଭଗବାନ ମୋ ସହିତ ଯିଏ ଯିଏ ଅଛନ୍ତି ତାଙ୍କୁ ଟିକେ ବୁଦ୍ଧି ଦେଇଦିଅ ବୋଲି। ତାପରେ ଏଠି ସକାଳୁ ଆସିକି ପହଞ୍ଚି ଯାଇଥିଲା ମୋର ପାର୍ସଲ୍। ଆଉ ମୁଁ କେଉଁ ଭଲ ଲୋକ ଯେ ସେ ପାର୍ସଲ୍କୁ ଖୋଲୁଥିଲି। ଆପଣମାନେ ଭାବୁଛନ୍ତି କି ପାର୍ସଲ୍ରେ କ'ଣ ଅଛି? ଟେନସନ୍ ନିଅନି ୟାର, ଦେଖେଇଦେବି କ'ଣ ଅଛି। ତ ଏଇଟା ଥିଲା ଲୋଟସ୍ର ଫେସ୍ କେୟାର, ଆଉ ଏଇଟା ଥିଲା ସନସ୍କ୍ରିନ୍, ଏଇଟା ଥିଲା ଫେସ୍ ୱାଶ୍। ଆଉ ଏଇଟା ମୁଁ ବୁଝିପାରିଲିନି, ତାପରେ ଗୋଟେ 10 ମିନିଟ୍ ପରେ ବୁଝିଲି ଯେ ଏଇଟା ହେଉଛି ଫେସ୍ କ୍ରିମ୍ଟା ୟାର। ତ ଏଇଟା ତିନିଟା ଥିଲା। ତାପରେ ମୋ ମନରେ ଡାଉଟ୍ ଆଇଲା, ଆରେ ମୁଁ ତ ଏଇଟା ଅନଲାଇନ୍ରେ ଅର୍ଡ଼ର କରିଥିଲି, ଯଦି ୟାର ଡେଟ୍ ଏକ୍ସପାୟାର ହେଇଯିବ? ନା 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 ନା, ଯାହା ତ ଅଛି ଆଉ ଥିବାଟା ବି ଖରାପ ହେଇଯିବ, ମୁଁ ରିସ୍କ ନେଇପାରିବିନି। ତ ମୁଁ ଏଠି ତିନିଟା ଯାକର ଡେଟ୍ ଏକ୍ସପାୟାରି ଚେକ୍ କରୁଥିଲି, ଆଉ ଭଲ ଅଛି, ଡେଟ୍ ଏକ୍ସପାୟାର ଜମା ବି ହେଇନି। ତ ତାପରେ ମୁଁ ଏଠି ବାକି ମୁଁ ଏଠି ମାଆଙ୍କ ମୁହଁ ଟିକେ ଏକ୍ସପେରିମେଣ୍ଟ କରିଥିଲି, ଆଉ ସେ ଫେସ୍ କ୍ରିମ୍ଟା ଲଗାଉଥିଲି ଯେ ସତରେ କ'ଣ ଗ୍ଲୋ କରୁଛି, ଚୋପାଟା ଗ୍ଲୋ ଜଣାପଡ଼ିବ। ମୋର ମା ତ ଆଗରୁ ଏକା ଗୋରା ହେଇଛି, ଆଉ ଯାହା ବି ହଉ ମାଆଙ୍କର ହସ ଟିକେ ଦେଖି ଖୁସି ଲାଗିଲା। ଆଉ ତାପରେ ଏଇଟା ଦେଖନ୍ତୁ, ସେଇଟା ଥିଲା ତିନିଟା ପ୍ରଡ଼କ୍ଟ। ଯଦି ଆପଣମାନଙ୍କୁ ଦରକାର ତ ମୋତେ କମେଣ୍ଟ କରିକି ଜରୁର କହିବେ, ମୁଁ ଲିଙ୍କ ଦେଇଦେବି ୟାର, इसमें कौन सी बड़ी बात है। ତ ଏଠି ଆମର ଚାଲିଥିଲା ଟିଫିନ୍ ପ୍ରିପାରେସନ୍। ତାପରେ ମୁଁ, ଆପଣମାନେ ତ ଜାଣିଥିବେ ଯେ ମୋ ଗୋଡ଼ରେ ମାଡ଼ ବାଜିଛି, ଆଉ ଆଜି ସେ ଗୋଡ଼ରେ ପାଣି ବି ପକାଇ ଦେଇଛି ମୁଁ। ଚାଲୁ, ଆଉ କ'ଣ କରିବା, ପାଣି ଟିକେ ପୋଛିଦେଲି। ଆଉ ମୁଁ ଭାବିଲି ବସିକି ସେ କ୍ରିମ୍ ଯାକ ଆସିଛି, ଟିକେ ଫେସ୍ ୱାଶ୍ ଟ୍ରାଏ କରିବା କି କେମିତି ଲାଗୁଛି। ତ ଏଇଟା ମୁଁ ଭାବିକି ଚାଲିଗଲି ଫେସ୍ ୱାଶ୍ କରିବା ପାଇଁ। ତ ଦେଖନ୍ତୁ, ଫାଇନାଲି ଫେସ୍ ୱାଶ୍ କଲା ପରେ ଫେସ୍ କେମିତି ଥିଲା। ମୋତେ ତ କ୍ଲିନ୍ କ୍ଲିନ୍ ଲାଗୁଥିଲା, ଆପଣ କମେଣ୍ଟ କରିକି କୁହନ୍ତୁ ମୁଁ କେମିତି ଲାଗୁଛି। ତ ତାପରେ ମୁଁ ଏଠି ମୋ ଟିଫିନ୍ ଫିନିଶ୍ କରିଦେଇଥିଲି।